ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ।
ସେ ତୁ କେମିତି କହିଲେ ହବ ବା? ସେମାନେ କହିବେ ନା ପ୍ରିୟ ଚ୍ୟାନେଲ ବୋଲି।
ସିପନ ଲିପନ ଇଟିଂ ଶୋ ଚ୍ୟାନେଲକୁ। ସିଏ ଜାଣିଛନ୍ତି, ସେ ସେଇଥିପାଇଁ ମୋତେ ଉପାଧି ଦେଇଛନ୍ତି ଯେ ତୁ କହ ପ୍ରିୟ ଚ୍ୟାନେଲ। ଓକେ, ତ ଆମେ ଆଜି ନେଇ ଆଇଛୁ ଆଞ୍ଚନ ବାଞ୍ଚନ, ବାଞ୍ଚନ ସହିତ ଚାଞ୍ଚନ, ଚାଞ୍ଚନକୁ ଚିଲି ଚିକନ ଛନ ଛନ, ଆଞ୍ଚନ ବାଞ୍ଚନ।
କଣ ଛନ ଛନ କହିଲୁ, ମୁଁ କିଛି ବୁଝିପାରିଲିନି।
ନା, ଗୋଟେ ସ୍ତ୍ରୀ ଲୋକଟେ କହୁଥିଲା ତ ସୋସିଆଲ ମିଡ଼ିଆରେ, ମୁଁ ସେୟା ଦେଖିକି କହିଲି।
ଓହୋ, ମାନେ ତୁ କେମିତି ଜାଣିଲୁ ଏଇଟା ଆଞ୍ଚନ ମାଞ୍ଚନ, ଏଇଟା ଚିନ୍ ଚିକେନ?
ଚେଞ୍ଜ ଚିକେନ ଆଞ୍ଚନ ବାଞ୍ଚନ, ଏ ଛାଞ୍ଚନ ବାଞ୍ଛା ବାଞ୍ଛା।
ହାର୍ଟ କରିଦବ। ଇଏ ଅଛି ଆମର ପୁରା ଉଷୁନା ଭାତ।
ଉଷୁନା ଭାତ।
ଆଜି ଗୋଟେ ନୂଆ କଣ୍ଟେଣ୍ଟ, କଣ୍ଟେଣ୍ଟର ନାଁ ହେଉଛି ଚିକେନ ଡାଲମା। କେବେ ଖାଇଛନ୍ତି ନା ଖାଇନାହାନ୍ତି? ଯଦି ଖାଇନାହାନ୍ତି ତ ଖାଆନ୍ତୁ, ଯଦି ଖାଇଛନ୍ତି ଆଉ ଆଗକୁ ଖାଇବେ।
ଚିକେନ ଡାଲମାର ମେନ୍ ଆଇଟମଟି ହେଲା ଆମର ସାରୁ।
କ'ଣ କରିବ?
ଆକ୍ଚୁଆଲି ଚିକେନର ଟିକେ ଗଲୁ ଅଂଶ ସାରୁର ତା ଦ୍ୱିଗୁଣା ଅଧିକ। ଯଦି ସାରୁଟି ପଡ଼ୁଛି, ତାହେଲେ ଚିକେନର ଗଲୁ ଅଂଶ ପୁରା ଖସଖସ କରି କାଟି ଦେଉଛି।
ମାନେ ଚିକେନ ଗଲୁ କରୁଥିଲା, ତୁ କାଇଁ ଯାଇଲୁ?
ସିଏ କାଟିଲା ବେଳକୁ ଜାଣିଦେଲି ମୁଁ।
କୁଣ୍ଡେଇ ହେଉଥିଲା କି?
ସିଏ ହେଲା ସେ ସର ସର ଲାଗି ତଲା ଲାଗିପାରିଲାନି ଆଉ।
ଓହୋ, ଇଏ ପୁରା ଚିକେନ ଡାଲମା।
First time.
First time. ଯଦି ଆପଣମାନେ କରିନାହାନ୍ତି ତାହେଲେ କମେଣ୍ଟ କରନ୍ତୁ, ଆମେ କରିକି ଦେଇଦେବୁ। ନାଇଁ, ମିଛ କଥା।
ଚିକେନ ଡାଲମା ନୂଆ ନା।
ମୁଁ ଆରମ୍ଭ କରିଦେଉଛି, ତୁ ଗପୁତା, ମୁଁ ଆରମ୍ଭ କରିଦେଉଛି, ହେଲା।
ଥ୍ରୀ।
ଲାଷ୍ଟ ପନିଶମେଣ୍ଟ ସହ କମେଣ୍ଟ ଅଛି।
ଦେଖିଆ।
ପନିଶମେଣ୍ଟ ତ ଅଛି ଆଉ ଫାଇନାଲ ତ ଆଜି।
3, 2, 1, ଷ୍ଟାର୍ଟ।
ଯଦି ଇଏ କେମିତି କ'ଣ ହେଲା ଦେଖିବାକୁ ଚାହାନ୍ତି ତ ଆପଣମାନେ ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ ଯାଇକି।
ବାପ, ତା ଚିଚି ତା ଚିଚି।
ସବୁ ପ୍ରକାର ପରିବା ବି ପଡ଼ିଛି ତା ଦେହରେ, ମାନେ କଖାରୁ ଠାରୁ ଆରମ୍ଭ କରି ସାରୁ, ଆଳୁ, ବାଇଗଣ, ଦେଶୀ ଆଳୁ, ମୂଳା।
ଦେଶୀ ଆଳୁ।
ମାନେ ଚିକେନ ପଡ଼ିଛି ନା ତା ଡାଲମା ଜଣା ପଡ଼ିଯାଉଛି।
ଭଲ ଲାଗୁଛି କିନ୍ତୁ।
ଏକ ନମ୍ବର ଅଛି, ଆପଣମାନେ ଥରେ କରିକି ଖାଆନ୍ତୁ।
ଭାବୁଛନ୍ତି ଅବାଗିଆ ଲାଗିବ? ନାହିଁ, ସତରେ ଭଲ ଲାଗୁଛି।
ଏକ ନମ୍ବର। ସବୁ ସରିବ।
ଆଉ ଗୋଟେ ପିସ୍ କଣ, ଦୁଇଟା ପିସ୍। ଆଉ ତମେ ଚୁନ ଚୁନ ହେଇକି ପଡ଼ିଛି ପୁଣି। ଏଇ ଇଏ ଗୋଟେ।
ଏଇ ତୋଠାରୁ ମୋର ଅଧିକା ପିସ୍ ବା।
ନା।
ଏ ଯୋଉ ଆଞ୍ଚାନ ମାଞ୍ଚାନଟା ହେଇଛି, ସେଟା କାଞ୍ଚାନ କାଞ୍ଚାନ ଲାଗୁଛି, ବୁଝିପାରିଲୁ?
ହୁଁ।
ଏଇ ଡରିଗଲୁ କି?
ମୁଁ କେଟା କେଟା ଗୁଣ୍ଡା ଉଠଉଛି ଦେଖୁଛ ଟି? ଗୁନିଆ ଜାଗା ଉଠେଇଲି ନା।
ଏଟା ବୁନିଆତି, ଗୁନିଆତି ନୁହଁ।
ହଁ, କହିବା।
ଜାଣି ନାହିଁ କ'ଣ କହନ୍ତି ଆଉ କହିଦେଉଛି ଆଉ ପଚାରିବୁ ନା ମତେ।
ଦେଖ, ଚିକେନ ପୁରା ୟମି।
ହଁ, ଭାତ ମାଛ ସରି।
ହୁଁ।
ପାଣି ଗ୍ଲାସ, ମୁଁ ପାଣି ସରିଗଲେ।
ହଁ, ଦଉଛି।
ଏଇ ଏ ଭାଇ।
ହୁଁ, ଜିତିଲା ପରେ କଥାଟା।
ମୁଁ ଜିତିଲା ଭିତରେ ଭାଇ ଭାଇ ନୁହଁ। ଇ ଉ ଇ ଇ।
ମୁନିଆ ଜାଗା ଚିକେନ ଖାଇ ଜାଣିଥିଲା, ଶିଖେଇ ଦେଲା ପରେ ମୋଟର ଚୋରି କରୁଛି।
ଇଏ ଜନ୍ଦା ମାଂସ। ଜନ୍ଦା ମାଂସ ଖାଇଛନ୍ତି? ବିଶ୍ୱାସ କରିବେନି, ତାହା ଯୋଉ ପରିବା ଲେଗ ପିସ୍ ଖାଲି ମୁଁ ଭିଡ଼ି ଦେଇ ଯାଏ ଜନ୍ଦା। ଆଉ ଏ ଶୀତ ଦିନରେ ଓଠ ପୁରା ଫାଟିକି ଆଁ କରିଛି। ତା ଭିତରେ ଯେତେବେଳେ ଗରମ ଗରମ ଜିନିଷ ପଶୁଛି, ପୁରା ଗିଲି ଗିଲି କରିଦେଉଛି। ଚିକେନ ସହକାରେ ବି ସରିବ।
ମୋର ସବୁ ସରିବ।
ଏକ ନମ୍ବର, ଦୁଇ ନମ୍ବର ଏଇଠି କଥା ନାହିଁ। ହଁ।
ହୁଁ।
ଏ ଭାଇ, ମତେ ହରେଇ ଦେଲୁ ନା।
मजा आया।
ଯାହା ବି ହଉ, ଏ ଭିଡ଼ିଓରେ ତ ମୁଁ ଯାହା ଆଗରୁ କହିଥିଲି ଆପଣମାନଙ୍କୁ, କଥା ଦେଇ କଥା ରଖିବି, ପନିଶମେଣ୍ଟ ରଖା ହବନି।
ଗୋଟେ ଚିକେନ ଟିକେ ସରିଯାଉ।
ସେ ଚିକେନ ସରିଗଲେ ସରିଯିବ, ଖାଲି କମେଣ୍ଟ ପଡ଼ିଆ। ଯୋଉ ବୋବାଲିଆ ଭାଇ ଭଉଣୀ ମାନେ ବୋବାଲିଆ ବୋବାଲିଆ ସବୁ କମେଣ୍ଟ କରୁଛ। ହଁ। ଖାଇବୁ ନା? ଇଏ କାମ ନୁହଁ ମୋ ଦ୍ୱାରା। ତେଣୁକରି କଥା ଦେଇ କଥା ରଖିବାଟା ଗୋଟେ ସହଜ କଥା ନୁହଁ, କିନ୍ତୁ ମୁଁ ରଖିଛି, ପନିଶମେଣ୍ଟ ନାହିଁ।
ନେଇକି ଆଉଛି, ମୋତେ ପୋଡ଼ା ଲାଗେ, 2 ମିନିଟ୍ ନେଇକି ଆଉଛି, ଚାଲନ୍ତୁ। ଏବେ ପୁରା ବୋବାଲିଆ ବୋବାଲିଆ ପନିଶମେଣ୍ଟ ଧରି ମୋ ପାଇଁ ଏବେ ପଳେଇ ଯାଇଛି ତ ପୁରା।
ଯାତ୍ରାପାଟି ଭିଲିଆନ।
ଆଗ ଆମେ କମେଣ୍ଟଟା କରିଦେବା, ଆଉ ଡେରି ନ କରି ଆମେ ପନିଶମେଣ୍ଟ ଦେଇଦେବା। ଆଉ ଯେହେତୁ ପୁରସ୍କାରଟା ପାଇବା ପାଇଁ ଆମର ୱିନର ମାନେ ଅଧିକ ଉତ୍ସାହିତ ହେଇଗଲେଣି ନା।
ତ ସୁକୁମାରୀ ସଂସ୍କାର ଭଉଣୀ ସେ କମେଣ୍ଟ କରିଛନ୍ତି, ଯୋଡ଼ିଦେ ଯୋଡ଼ି ଦେ ଯୋଡ଼ି ଦେ ଯୋଡ଼ି ଦେ, ଲେଟ୍ କର। ହଁ, ଏମିତି ଛଅ ସାତଟା ଖଣ୍ଡେ କରିଦେଇଛନ୍ତି। ଏ ଛଅ ସାତଟା, thank you, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ କୁମାର ସାମନ୍ତରାୟ, ସେଇ ସଂସ୍କାର ଭାଇ, ସେ ବି କମେଣ୍ଟ କରିଛନ୍ତି, ଯୋଡ଼ି ଦେ ଯୋଡ଼ି ଦେ ଯୋଡ଼ି ଦେ। ହଁ।
କେଇଟା?
ଗୋଟାଏ, ଯାହା ବି ହଉ ଗୋଟାଏ, thank you.
ନାଇଁ।
ଯାହା ବି ହଉ, ହଁ, ଯାହା ବି ହଉ, ଆସିକି ତ କମେଣ୍ଟ ତ ଦେଇଦେଇ ଯାଉଛନ୍ତି। ଡିସ୍କୋ ଜମାନା ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଭାଇ ସବୁ ଭିଡ଼ିଓ ମୁଁ ତମର ଦେଖେ ଭାଇ, ବିଗ୍ ଫ୍ୟାନ୍ ମୁଁ।
ଭାଇ, ଶୀତ ଦିନେ fan I don't like this. ବରଂ ରୁମ୍ ହିଟର ହୁଅନ୍ତା, ବଢ଼ିଆ ହୁଅନ୍ତା।
ହଁ, ନହେଲେ ଗିଜର ଫିଜର ହୁଅନ୍ତା। ଏଇ ଟାଇମ୍ରେ ଫ୍ୟାନ୍ ହବ ତମେ? ଏ ଭାଇ, ଓଡ଼ିଆ ପୁଅ ଗେମ୍ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି ଏଇ।
ହଁ।
ଯୋଡ଼ି ଦେ ଯୋଡ଼ି ଦେ ଯୋଡ଼ି ଦେ। ହଁ।
Thank you.
Thank you, ବହୁତ ବହୁତ ଧନ୍ୟବାଦ। ରୋଜାଲିନ ଭାଇ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ଚିକେନ ବିରିୟାନୀ ଲୁକିଂ ଡେଲିସିୟସ୍।
ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ଯୋଉ ଚିକେନ ବିରିୟାନୀଟି ଭଉଣୀକି ଆମର ଭଲ ଲାଗିଛି, ତେଣୁ ଆଉ ଗୋଟେ ଗୋଟେ ପ୍ଲେଟ୍ ଆମକୁ ଦେବେ। ଅଦିତି ମହାନ୍ତି ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଡେଲି ଅପଲୋଡ଼ କରନ୍ତୁ ଭାଇ ପ୍ଲିଜ୍। ଟ୍ରାଏ କରିବା ଡେଲି ଅପଲୋଡ଼ କରିବା ପାଇଁ।
ଟ୍ରାଏ।
ଆନିଶ ପଟ୍ଟନାୟକ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ମାଡ଼ି ଚାଲ।
ଆମେ ତ ମାଡ଼ି ଚାଲୁଛୁ।
ମାଡ଼ି ଚାଲ, ମାଡ଼ି ଚାଲ।
ଆମେ ତ ମାଡ଼ି ଚାଲୁଛୁ, ତମେ ବି ଆମ ସାଙ୍ଗରେ ପାଦ ପକେଇ ପକେଇ ଚାଲ। ଜିତେନ ସାର୍ ସବସ୍କ୍ରାଇବ ଭାଇ କମେଣ୍ଟ କରିଛନ୍ତି, "My favourite chicken biryani, also our favourite." ଆମର ଫେଭରାଇଟ୍ ନା ନାଇଁ?
କୁହନି ଆଉ ସେ କଥା।
ତାର ଫେଭରାଇଟ୍ ନା ମୋର ଫେଭରାଇଟ୍?
ନା ନା, ମୁଁ କହିଲି ଆଉ କୁହନି, ମୋ ଲାଳ ବାହାରିଲାଣି।
ଦେଖନ୍ତୁ, ଜିଗ୍ନେଶ ସବସ୍କ୍ରାଇବ ଭାଇ ସେ କମେଣ୍ଟ କରିଛନ୍ତି, ଭାଇ, ତମ ଭିତରୁ କିଏ ବିଜିଏମ୍ଆଇ କିମ୍ବା ଫ୍ରି ଫାୟାର ଖେଳୁଛ କି?
ନାଇଁ ନାଇଁ, ସେଗୁଡ଼ା ନାଇଁ।
ନାଇଁ, ଏଇଟା ଖେଳା ନା। ଆଉ ବୋପାଲ, ଆ ଘର ବାଡ଼ିକି ନା।
Only study.
ବାଡ଼ିକି ପିଚା ନାଲି କରିଦେବେ।
ପନିଶମେଣ୍ଟ ଦେଖିବେ?
ଅଛି।
I love
ଆରେ ହେ, ମୁଁ ଫୁଲଟା ଭାବୁଛି, ମୁଁ ଆଣି ଥୋଇଥିଲା, ମୁଁ ଆଇଲି ବୋଧେ ସେଟା କ'ଣଟା ବୋଲି।
I love ବାଇଗଣ ଫୁଲ। ତ ଏଇ ବାଇଗଣ ଫୁଲଟି ପୁରା ଏଇ ଡାଳଟି ଛାଡ଼ିକି ତାର ଏ ସବୁ ଯାକ ଖାଇବାକୁ ପଡ଼ିବ। ଇଏ ପିତା ପିତା ଟିକେ ଲାଗେ।
ତୁ ତାମାନେ ଖାଇଛୁ?
ନାଇଁ, ମାଙ୍କଡ଼ ଖାଇକି ଆଜବେଷ୍ଟ ଉପରେ ମୋ ପାଟି ଫୋପାଡ଼ିଲା ତ ପାଟିରେ ପଶିଗଲା, ସେଇଥିପାଇଁ। ଚୋବେଇ ଦେଖାଅ, ଚୋବେଇକି ଚୋବେଇକି। କଣ ବା କିଛି କାଇଁ ସାଉଣ୍ଡ ଚୋବେଇ ତାହେଲେ ନା ଚୋବା।
ହଁ, ଆଉ ହବନି।
କାଇଁ, କେମିତି ଲାଗୁଛି କି?
ହେ।
ସେ ଖାଇଲେନି ଯେହେତୁ ଆଉ ଗୋଟେ ପନିଶମେଣ୍ଟ ଅଛି। ନାଇଁ, ଥାଉ, ଛାଡ଼ିଦବା ଛୁଆଟା। ତ ଭିଡ଼ିଓଟି ଯଦି ଭଲ ଲାଗେ ତବେ ଲାଇକ୍
ମତେ ଛୁଆ କରିଦେଲୁ ନା?
ସବସ୍କ୍ରାଇବ।
ଯଦି ଭିଡ଼ିଓଟି ଭଲ ଲାଗିଥିଲା, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ।